ବେଆଇନ ପଥର ବ୍ଲାଷ୍ଟିଂ ବେଳେ ଚଢ଼ାଉ, ଦୁଇ ହିଟାଚି ମେସିନ୍, ଗୋଟିଏ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅଧୀନସ୍ଥ ସୋଡ଼କ ବନମାଳୀପଲ୍ଲୀ ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ ବେଳେ ଆଜି ଚଢ଼ାଉ ହୋଇଛି। ଏଥିରେ ଗୋଟିଏ ଟ୍ରାକ୍ଟର, ଦୁଇଟି ହିଟାଚି ମେସିନ୍ ଜବତ ହୋଇଛି। ଏହି ପାହାଡ଼ର ଲିଜ୍ 6 ମାସ ପୂର୍ବରୁ ଅବଧି ସରିଯାଇଥିଲେ ମଧ୍ୟ କିଛି ବ୍ୟକ୍ତି ଜୋର ଜବରଦସ୍ତ ଦିନ ଦ୍ୱିପହରରେ ପାହାଡ଼ରୁ ପଥର ବ୍ଲାଷ୍ଟିଂ କରି ଚୋରା ଚାଲାଣ କରୁଥିଲେ। ତେବେ ପୋଲସରା ତହସିଲଦାର ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ପାହାଡ଼ରେ ଥିବା ଦୁଇଟି ହିଟାଚି ମେସିନ୍ ସହିତ ଗୋଟିଏ ଟ୍ରାକ୍ଟର ଜବତ କରି ଲାଲ ପତାକା ଲଗାଇଛନ୍ତି। ତେବେ ଏହି ବେଆଇନ ପଥର ବ୍ଲାଷ୍ଟିଂକୁ ପୂର୍ବରୁ ଗ୍ରାମବାସୀ ବିରୋଧ କରି ଆସୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି।
ଏ ପାହାଡ଼ରେ ଯେଉଁ ବାର୍ଜ ହେଉଛି ଆଜ୍ଞା, ଆମେ ଘରେ ଶୋଇଥିଲେ ମଧ୍ୟ ନିଦ ଭାଙ୍ଗି ଯାଉଛି। ଆଉ ମୁଁ ଚାଷ କାମ, ନିଜେ ଚାଷ କାମ କରୁଛି। ଏଇ ପାଖରେ ମୋର ଜମି, ଏଇଠି ବି ଚାଷ କରୁଥିବା ଫୁଟିଲେ ଆବାଜରେ ରହି ହେଉନି। ଦିନ ବେଳେ 12ଟା ଘଣ୍ଟାରେ ଡେଲି ଫୁଟଉଛନ୍ତି। ନାଇଁ, ଏବେ ସରିଲା ବୋଲି ସରପଞ୍ଚ କହୁଥିଲେ। 2-3 ମାସ ନା 4 ମାସ ହେଲା ସରିଗଲାଣି। ତଥାପି ସେ ଡେଲି ଫୁଟଉଛି, ଆଉ ସରୁ ନ ସରୁ ତାର କ'ଣ କରୁଛନ୍ତି? ଯିଏ ସେ ମାଡ଼ ଖାଇଲା ସିଏ ମରିବ, ଆଉ ପଥର ଉଡ଼ୁଛି, ଆଉ ସେ ଜାଗାକୁ କିଏ ଯାଇପାରିବନି ଫୁଟିବା ସମୟରେ।
ନାଇଁ, ବନମାଳୀପଲ୍ଲୀ ଏଇଟା ଇଏ ତ ଯାଉଛି, ମୌଜାରେ ଯାଉଛି। ସାର୍ ଆସିଥିଲେ, ମାନେ ହିଟାଚି ଦୁଇଟା ସିଜ୍ କରିଛନ୍ତି ଆଉ ଟ୍ରାକ୍ଟର ଦୁଇଟା ସିଜ୍ କରିଛନ୍ତି। ମୋତେ ଜିମା ଦେଇକି ଯାଇଛନ୍ତି, ଟ୍ରାକ୍ଟର ନେଇକରି ଅଫିସରେ ରଖିବେ ଆଉ ହିଟାଚି ଜାଗାରେ ବାନା ମାରିବେ। ଏତେ ଜାଣିଛି, ଆଉ ତା ଉପରେ ଆଉ ମୁଁ କିଛି ଜାଣିନି। ସିରିୟସ୍ କ'ଣ ବେଆଇନ ଭାବେ କ'ଣ ନେଉଥିଲେ, ତାଙ୍କେ ପଥର ନେଉଥିଲେ। ମାନେ ତହସିଲଦାରକୁ ଖବର ପାଇ ତହସିଲଦାର ଆସିକି ଧରିଛନ୍ତି। ସେ ଉପରେ ମୁଁ କିଛି ଜାଣିନି। ସେ ଉପରେ କାହାର ଟ୍ରାକ୍ଟର ସିଜ୍ ହେଇଛି, କାହାର ହିଟାଚି ସିଜ୍ ହେଇଛି, ମୁଁ ସେ ଉପରେ କିଛି ଜାଣିନି। ମୋତେ ଏବେ ସାର୍ ଡାକିଲେ, ମୁଁ ଆସିକିରି ଆସିଲି। ମୋତେ କହିଲେ ଦୁଇଟା ଯାକ ମାନେ ହିଟାଚି ମାନେ ଲାଲ ବାନା ମାରିବାକୁ କହିଛନ୍ତି ଆଉ ଟ୍ରାକ୍ଟରଟାକୁ ନେଇକିରି ତୁମ ଅଫିସ୍ ଭିତରେ ଜିମା ରଖିବାକୁ କହିଛନ୍ତି। ଆଉ ତାହେଲେ ମୋ ଉପରେ କିଛି ମୋ ପାଖକୁ କିଛି ଅଭିଯୋଗ ଆସିନି। ସାର୍ଙ୍କ ପାଖକୁ ଯାଇଛି ଅଭିଯୋଗ, ସାର୍ଙ୍କ ପାଖକୁ କ'ଣ ଯାଇଥିବ, ମୁଁ ସେ ଉପରେ ମୁଁ କିଛି ଜାଣିନି। ମୋ ପାଖକୁ କିଛି ଆଜି ପର୍ଯ୍ୟନ୍ତ ଅଭିଯୋଗ ଆସିନି। ସେ ଉପରେ ମୁଁ କିଛି କହିପାରିବିନି।